ରାଜ୍ୟରେ ଆଉ 80 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର ଆଉ ଗଜପତି ଜିଲ୍ଲାକୁ ବ୍ୟାପିଛି କରୋନା। ନବରଙ୍ଗପୁରରୁ ଜଣେ ଆଉ ଗଜପତି ଜିଲ୍ଲାରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 80 ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମରୁ 19 ଜଣ, ପୁରୀରୁ 17, ଯାଜପୁରରୁ 14, ମାଲକାନଗିରିରୁ 5 ଜଣ, ବାଲେଶ୍ୱରରୁ 3, କଟକରୁ ଜଣେ, ସୁନ୍ଦରଗଡ଼ରୁ 5, ନୟାଗଡ଼ରୁ 5, କନ୍ଧମାଳରୁ 2, ଝାରସୁଗୁଡ଼ାରୁ 3 ଜଣ, ବଲାଙ୍ଗୀରରୁ ଜଣେ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 70 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରର, 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ର ଆଉ 7 ଜଣ ସ୍ଥାନୀୟ ଅଞ୍ଚଳର। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1279ରେ ପହଞ୍ଚିଛି। 826 ଜଣ ବର୍ତ୍ତମାନ ସକ୍ରିୟ ଥିବାବେଳେ 436 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 80 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର ଆଉ ଗଜପତି ଜିଲ୍ଲାକୁ କରୋନା ବ୍ୟାପିଛି। ଏହି ଦୁଇ ଜିଲ୍ଲାର ନାଁ କରୋନା ଆକ୍ରାନ୍ତଙ୍କ ତାଲିକାରେ ଯୋଡ଼ି ହୋଇଯାଇଛି। ଆଜି ଚିହ୍ନଟ ହୋଇଥିବା ଏ 80 ଜଣଙ୍କ ଭିତରୁ ଗଞ୍ଜାମରୁ ସର୍ବାଧିକ 19, ପୁରୀରୁ 17, ଯାଜପୁରରୁ 14, ମାଲକାନଗିରିରୁ 5, ବାଲେଶ୍ୱରରୁ 3, କଟକରୁ ଜଣେ, ସୁନ୍ଦରଗଡ଼ରୁ 5, ନୟାଗଡ଼ରୁ 5, କନ୍ଧମାଳର 2 ଜଣ, ଝାରସୁଗୁଡ଼ାରୁ 3 ଜଣ, ବଲାଙ୍ଗୀରରୁ ଜଣେ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ଅଧିକାଂଶ ପାଖାପାଖି 71 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରର ଆଉ 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ଆଉ 7 ଜଣ ବାହାରେ ବା ସ୍ଥାନୀୟ ଅଞ୍ଚଳର। ବର୍ତ୍ତମାନ ସୁଦ୍ଧା ପାଖାପାଖି 1300ରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ପଷ୍ଟ ଭାବରେ କହିଲେ 1279 ପହଞ୍ଚି ସଂଖ୍ୟା। 826 ଜଣ ସକ୍ରିୟ ଅଛନ୍ତି, 436 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି ଏବଂ ଏପର୍ଯ୍ୟନ୍ତ କରୋନାରେ ରାଜ୍ୟରେ 7 ଜଣଙ୍କର ଜୀବନ ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ନୂଆ 80 ଆକ୍ରାନ୍ତଙ୍କୁ ନେଇ କ'ଣ ଅଧିକ ସୂଚନା ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଉ ଦୁଇଟି ନୂଆ ଜିଲ୍ଲା ବର୍ତ୍ତମାନ କରୋନା ଆକ୍ରାନ୍ତ ତାଲିକାରେ ଯୋଡ଼ି ହୋଇଗଲା।
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ହେଉଛି 80ଟି ନୂଆ ପଜିଟିଭ୍ ଆସିଛି। 80ଟିରୁ ପାଖାପାଖି 71ଟି ବାହାରି, 70ଟି ଆସିଛି, 71ଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଆଉ 2ଟି ଘରେ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ରହୁଥିଲେ, ଆଉ 7ଟି ଲୋକାଲ୍ ଆସିଛି। ଏବଂ ଏହାର ଭିତରୁ ଯେଉଁ ଆସିଛି ଆଜି 80ଟି ପଜିଟିଭ୍, ସେଥିମଧ୍ୟରୁ ଗଞ୍ଜାମରେ 19ଟି ରହିଛି, ଯାଜପୁରରେ 14ଟି, ବାଲେଶ୍ୱରରେ 3ଟି, ତା ସହିତ ପୁରୀରେ 17ଟି, କଟକରେ ଗୋଟିଏ, ସୁନ୍ଦରଗଡ଼ରେ ଗୋଟିଏ, ବଲାଙ୍ଗୀରରେ ଗୋଟିଏ, ମାଲକାନଗିରିରେ 5ଟି, କନ୍ଧମାଳରେ 2ଟି, ଝାରସୁଗୁଡ଼ାରେ 3ଟି, ଗଜପତି ନୂଆ ଜିଲ୍ଲା ଭାବେ 4ଟି, ନବରଙ୍ଗପୁରରେ ଗୋଟିଏ। ଇଏ ହେଉଛି ସର୍ବମୋଟ 80ଟି ପଜିଟିଭ୍ ଏବଂ ରାଜ୍ୟରେ ବର୍ତ୍ତମାନ 1269ରେ ପହଞ୍ଚିଲା ପଜିଟିଭଙ୍କ ସଂଖ୍ୟା। ଏବଂ ନୂଆ ଜିଲ୍ଲା ଭାବେ ଆପଣ ଦେଖନ୍ତୁ ଯେ ଗଜପତିରେ 4ଟି, ତା ସହିତ ନବରଙ୍ଗପୁରରେ ଗୋଟିଏ ପଜିଟିଭ୍ ବାହାରିଛି। ଅର୍ଥାତ୍ ବର୍ତ୍ତମାନ ଯଦି ଦେଖିବେ 26ଟି ଜିଲ୍ଲାରେ କାୟା ବିସ୍ତାର କରିସାରିଲାଣି କରୋନା। 30ଟି ଜିଲ୍ଲା ଭିତରୁ ଗୋଟିଏ ପରେ ଗୋଟିଏ ଜିଲ୍ଲା ମଧ୍ୟ ପ୍ରଭାବିତ ହେଉଛି। ଏବଂ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଝାରସୁଗୁଡ଼ା କରୋନା ମୁକ୍ତ ହୋଇସାରିଥିଲା, କିନ୍ତୁ ଝାରସୁଗୁଡ଼ାରେ ଆଜି ଯଦି ଦେଖାଯାଏ 3ଟି ପଜିଟିଭ୍ ବାହାରିଛି। 3ଟି ପଜିଟିଭ୍ ଭିତରୁ ଜଣେ ଛୋଟ ପିଲା ମଧ୍ୟ ଅଛନ୍ତି ବ୍ରଜରାଜନଗର, ଯାହା ମଧ୍ୟ ଖବର ଆସୁଛି। ଏବଂ ଏହି ସଂଖ୍ୟା ଯଦି ଦେଖିବେ ବର୍ତ୍ତମାନ ଗଞ୍ଜାମରେ ଏଇ ଯଦି 19ଟି ପଜିଟିଭକୁ ଆପଣ କାଉଣ୍ଟ କରିବେ, ତାହେଲେ ଗଞ୍ଜାମରେ ବର୍ତ୍ତମାନ 341ରେ ପହଞ୍ଚିଲା। ଯାଜପୁରରେ ଯଦି ଏଇ 14ଟିକୁ କାଉଣ୍ଟ କରିବେ, 239ରେ ପହଞ୍ଚିଲା ଯାଜପୁର। ବାଲେଶ୍ୱର କଥା ଯଦି କହିବେ, 125 ଥିଲା, ଏ 3ଟି ପଜିଟିଭ୍ ହେଲେ 128ରେ ପହଞ୍ଚିଲା। ପୁରୀରେ ଏଇ 17ଟି କାଉଣ୍ଟ କଲେ 65ଟି ପଜିଟିଭ୍। ଏଇଭଳି ଭାବରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବାହାରୁଛି। ସୁନ୍ଦରଗଡ଼ କଥା ଯଦି କହିବେ, ସୁନ୍ଦରଗଡ଼ରେ ପଜିଟିଭଙ୍କ ସଂଖ୍ୟା 33ରେ ପହଞ୍ଚିଛି, କଟକରେ ଗୋଟିଏ ପଜିଟିଭ୍ 49ରେ ପହଞ୍ଚିଛି। ଏଇଭଳି ସଂଖ୍ୟା। ଏବଂ ଏଇ ଯେଉଁ ମେ ମାସ କୁହାଯାଉଥିଲା ଗୋଟେ ଜଟିଳ ମାସ, ପୂର୍ବରୁ ଆମେ ଅନେକ ସମୟରେ ଆକଳନ କରିଛେ କେତେ ସଂଖ୍ୟାରେ ବଢ଼ୁଛି, ଏବଂ ମେ ମାସରେ ପାଖାପାଖି 1127ଟି ପଜିଟିଭ୍ ବଢ଼ିଛି। ଏଇ 23 ଦିନ ଭିତରେ 1127 ପଜିଟିଭ୍। ଆଉ ଯଦି ଆପଣ ଏଇ 5 ଦିନ ଭିତରେ ଡାଟା ଦେଖିବେ, ମେ 19, 20, 21, 22, 23, ଅର୍ଥାତ୍ 393 ଏଇ 5 ଦିନ ଭିତରେ ବାହାରିଛି। 19 ତାରିଖରେ ସର୍ବାଧିକ 102ଟି ପଜିଟିଭ୍ ବାହାରିଥିଲା। 20 ତାରିଖରେ ମେ 20ରେ 74ଟି ପଜିଟିଭ୍, ମେ 21ରେ 51ଟି ପଜିଟିଭ୍, ଗତକାଲି ମେ 22ରେ 86ଟି ପଜିଟିଭ୍, ଆଜି 80ଟି ପଜିଟିଭ୍ ବାହାରିଛି। ଆଉ ଗୋଟିଏ ବଡ଼ କଥା ହେଉଛି ସଂଗ୍ରାମ, ବର୍ତ୍ତମାନ 1,15,000 ଅତିକ୍ରମ କରିସାରିଛି ନମୁନା ପରୀକ୍ଷା। ରାଜ୍ୟରେ ବର୍ତ୍ତମାନ ଆଜି ଗୋଟିଏ ଦିନରେ ମଧ୍ୟ 5000 ଟେଷ୍ଟ କରାଯାଇଛି। ଆଗାମୀ ଦିନରେ ଏହାର ଅଧିକରୁ ଅଧିକ ମଧ୍ୟ ନମୁନା ପରୀକ୍ଷା କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଗତକାଲି ଯେଉଁ କଥା ଆପଣ ଜାଣିଥିବେ ଯେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଯିଏ ଥିଲେ ଅଜୟ ପରିଡ଼ା, ଗୋଟିଏ କଥା କହିଥିଲେ, ଯେଉଁମାନଙ୍କ ପାଖରେ ଲକ୍ଷଣ ରହିଛି ସେମାନଙ୍କର ନମୁନା ପରୀକ୍ଷା କରାଯିବ ଏବଂ ଅଯଥା କାହାକୁ କ୍ୱାରେଣ୍ଟାଇନ୍ରେ ଯିବନି ବୋଲି ଗୋଟିଏ କଥା କହିଥିଲେ। ବୋଧହୁଏ ତାଙ୍କର ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ଏନେଇ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନି। କିନ୍ତୁ ଆଇସିଏମ୍ଆର୍ ନିର୍ଦ୍ଦେଶ ଆସିଥିଲା ଗତ 18 ତାରିଖରେ, ଯେଉଁମାନଙ୍କ ପାଖରେ ଲକ୍ଷଣ ରହିଛି, ଥଣ୍ଡା, ଜ୍ୱର, କାଶ ଅନୁଭବ କରୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ, ଅଯଥା ଅନ୍ୟକୁ କ୍ୱାରେଣ୍ଟାଇନ୍ ରଖାଯିବନି। ଏବଂ ଆଜି ଯେତିକି ପଜିଟିଭ୍ ଆସିଲା ଏବଂ ଏଇ ମେ ମାସ ଯଦି ଦେଖିବେ, 1127 ପଜିଟିଭ୍ ଆସୁଛି। ବର୍ତ୍ତମାନ ସୁଦ୍ଧା 1269 ଏବଂ ଏଇ ମେ ମାସରେ 1127ଟି ପଜିଟିଭ୍। 3 ଦିନ ଭିତରେ ଆପଣ ଦେଖନ୍ତୁ 393ଟି ପଜିଟିଭ୍ ଆସିଛି। ଏଇ ଯେଉଁ 1269 ପଜିଟିଭ୍ ଭିତରୁ ଆପଣ ଯଦି ଦେଖିବେ, ଗତକାଲି ତଥ୍ୟ, ସରକାରଙ୍କ ତଥ୍ୟ ଅନୁସାରେ ପାଖାପାଖି 450 ହେଉଛି ସୁରତ ଫେରନ୍ତା ଏବଂ 30 ଫେରନ୍ତା ହେଉଛନ୍ତି ଗୁଜରାଟର। ତାପରେ ଆପଣ ଦେଖିବେ ପଶ୍ଚିମବଙ୍ଗ ଫେରନ୍ତା ପାଖାପାଖି 300 ହେଉଛନ୍ତି। ତାପରେ କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଅହମ୍ମଦାବାଦ, ବାଙ୍ଗାଲୋର ଏଇ ଜାଗାରୁ ମଧ୍ୟ 4ରୁ 5 ଜଣ ଏଭଳି ପଜିଟିଭ୍ ବାହାରୁଛି। ଗୋଟେ ଭଲ କଥା, ଆପଣ ଦେଖନ୍ତୁ ଯେତିକି ପଜିଟିଭ୍ ଆସୁଛି ଏସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଜିଟିଭ୍ ବାହାରୁଛି। ତେଣୁ ଆତଙ୍କିତ ହେବାର କୌଣସି ଅସୁବିଧା ନାହିଁ। ଲୋକ ମଧ୍ୟ ଆଉ ଭୟଭୀତ ହେଉନାହାନ୍ତି। ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ ମେ ମାସ, ଏପ୍ରିଲ ମାସରେ ଗୋଟିଏ ପଜିଟିଭ୍ ଆସିଲେ ଲୋକେ ଭୟଭୀତ ହେଇଯାଉଥିଲେ, କେଉଁ ଅଞ୍ଚଳର ଏନେଇ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ବଢ଼ୁଥିଲା। କିନ୍ତୁ ଏବେ ଏତେ ସଂଖ୍ୟକ ପଜିଟିଭ୍ ଆସିଲେ ବି ଲୋକେ ଭୟଭୀତ ହେଉନାହାନ୍ତି। ଲୋକ ଗୋଟିଏ କଥା ଭାବୁଛନ୍ତି ଯେ ଏଗୁଡ଼ିକ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାହାରୁଛି, ତେଣୁ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହୁଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଏଇ ତାଲିକାରେ ସବୁଠୁ ଆଗରେ ରହିଛି ଗଞ୍ଜାମ। ବର୍ତ୍ତମାନ ଗଞ୍ଜାମରେ ପାଖାପାଖି 341ରେ ପହଞ୍ଚିଲାଣି ପଜିଟିଭଙ୍କ ସଂଖ୍ୟା। ପୂର୍ବରୁ ଆପଣ ଜାଣିଥିବେ ମେ 2ରେ ଗଞ୍ଜାମରେ ପ୍ରଥମ ଥର ପାଇଁ ପଜିଟିଭ୍ ବାହାରିଥିଲା ଏବଂ ମେ 2ରୁ ପାଖାପାଖି ଏଇ 21 ଦିନ ଭିତରେ ଗଞ୍ଜାମରେ 341ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଛି। ଦ୍ୱିତୀୟ ତାଲିକା ଆପଣ ଯଦି ଦେଖିବେ, ଦ୍ୱିତୀୟ ତାଲିକା ଯାଜପୁର ବର୍ତ୍ତମାନ ରହିଛି 239ରେ ରହିଛି। ତାପରେ ବାଲେଶ୍ୱର 128ରେ ରହିଛି। ତାପରେ ଭଦ୍ରକ ଯଦି କଥା କହିବେ, ଭଦ୍ରକରେ ଆଜି ଗୋଟିଏ ହେଲେ ବି ପଜିଟିଭ୍ ବାହାରିନି, ଭଦ୍ରକ ମଧ୍ୟ 98ରେ ରହିଛି। ଖୋର୍ଦ୍ଧା ମଧ୍ୟ 74। ତାପରେ ଯଦି ତାଲିକା ଦେଖିବେ, ଖୋର୍ଦ୍ଧା 74ରେ ରହିଛି। କଟକ 56 ଥିଲା, ଆଜି ଗୋଟିଏ ବାହାରିଛି, କଟକ 57ରେ ପହଞ୍ଚି। ପୁରୀ ମଧ୍ୟ ଆପଣ ଦେଖନ୍ତୁ, ପୁରୀ ଗୋଟିଏ ପରେ ଗୋଟିଏ ମଧ୍ୟ ଆଗକୁ ଯାଉଛି। ପଏଣ୍ଟ ତାଲିକା ଯଦି ଦେଖିବେ, ପୁରୀରେ ମଧ୍ୟ ପଜିଟିଭ।
ଜ୍ୟୋତିପ୍ରକାଶ, ଆପଣଙ୍କ କଥା ଆମ ପାଖରେ ପହଞ୍ଚିବାରେ ଅସୁବିଧା ହେଉଛି ବର୍ତ୍ତମାନ ସମୟରେ, କିଛି ବୈଷୟିକ ତ୍ରୁଟି ରହୁଛି ନିଶ୍ଚିତ। କିନ୍ତୁ ଗଞ୍ଜାମରେ ପାଖାପାଖି 350 ଜଣଙ୍କୁ କରୋନା ପଜିଟିଭ୍ ଆସିସାରିଲାଣି। ସବୁଠାରୁ ଏକ ନମ୍ବର ରହିଛି କରୋନା ପ୍ରଭାବିତ ତାଲିକା ଜିଲ୍ଲାରେ ଗଞ୍ଜାମ ଜିଲ୍ଲା। ମେ 2 ତାରିଖରେ ପ୍ରଥମ ପଜିଟିଭ୍ ଆସିଥିଲା। ବର୍ତ୍ତମାନ ସୁଦ୍ଧା 340ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଲେଣି, ଯାହା ଉଦ୍ବେଗ ସୃଷ୍ଟି କରୁଛି। ଏପଟେ ଯାଜପୁର, ବାଲେଶ୍ୱର, ସୁନ୍ଦରଗଡ଼ ବିଭିନ୍ନ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୁରୀରେ ଆଜି ସମ୍ବେଦନଶୀଳ ଭାବରେ 17 ଜଣଙ୍କର ରିପୋର୍ଟ ଆସିଛି ପଜିଟିଭ୍। ଯାଜପୁରରୁ 14 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନବରଙ୍ଗପୁର ଆଉ ଗଜପତି ଦୁଇଟି ଜିଲ୍ଲା ଏବେ କରୋନା ତାଲିକାରେ ଯୋଡ଼ି ହୋଇଛି। ପୂର୍ବରୁ ନବରଙ୍ଗପୁରରୁ ଏବଂ ଗଜପତି ଜିଲ୍ଲାରୁ କୌଣସି ଜଣେ ବି କରୋନା ପଜିଟିଭ୍ ଚିହ୍ନଟ ହୋଇନଥିଲେ। ଆଜି ଗଜପତିରୁ 4 ଜଣ, ନବରଙ୍ଗପୁରରୁ ଜଣେ ଚିହ୍ନଟ ହୋଇଛନ୍ତି।